ପୂର୍ଣ୍ଣିମା ସୁଜନ। ପାର୍ବତୀ ଆଗରେ ପୁଣ କହେ ପଞ୍ଚାନନ। ଶିବ ପାର୍ବତୀ କଥନ ଶୁଣ ସାଧୁଜନ। ଦକ୍ଷିଣକୁ ଯାତ୍ରା କଲେ ଶିବଙ୍କ ସନ। ରାବଣର ଗୁପ୍ତଚର ଅଟେ ମହାସୁର। ରାବଣର ଗୁପ୍ତଚର ଅଟେ ମହାସୁର। ତିନି ପୁରେ ଦେଖିଲେ ନୁହେଁ କାହାର। ରାମଙ୍କ ଚରଣ ତଳେ କଠିନ ବଦନ। ଦକ୍ଷିଣକୁ ବାହାରିଲେ ତାର ନନ୍ଦନ। ସେ ବାଟରେ ଦେଖିଲେ ବସି ଅଛି ମହାସୁର। ବାଟରେ ଦେଖିଲେ ବସି ଅଛି ମହାସୁର। ବଳାଇ ଧୋଇଲା ସମସ୍ତ ବାନର। ଖାଇବି ମନେ ବିଚାରନ୍ତି।
ବଡ଼ ସୁଯୋଗ ମିଳିଗଲା ଆଜି। ଆଜି ତୋର କ୍ଷେପିଣା କଥା ମଣ୍ଟା ଦିଶିବ।
ହକରୁତା ପିଟିଗଲା ତାରାର କମର। ହକରୁତା ପିଟିଗଲା ତାରାର କମର। କହୁମାର କଳା କପାର। କହୁମାର କଳା କପାର। ଅସୁର ସବୁ କାଢ଼ି ନେଲା। ବୋଧେ ସମର ଗଲା ଯାଇଆ।
ରାକ୍ଷସ!
ରେ ରାକ୍ଷସ!
ହୀନ ବୋଲି ଭାବ ନାହିଁ ମକଟ ଭାଇ। ରେ ମକଟ! ବସ୍, ତାଇ ହଉ, ତାଇ ହଉ। ଜୟ ସୀତାରାମ। ବୀରମାନେ, ସୀତାର ଜ୍ଞାନ ଅଧିକ ବୁଦ୍ଧି। ଜଣ ଜଣ କରି ନଈ ମାରିବି। ଚାଲ, ସର୍ବେ ଏକା ସାଙ୍ଗେ କର ଆକ୍ରମଣ। ଜୟ ମକଟ! ତୁମି ଚଲା କରୁଅଛ, ଆଜି ନାହିଁ। ରେ ରାକ୍ଷସ!
ଆରେ ରାକ୍ଷସ, କେଡ଼େ ତୋ ସାହସ! ଭାଙ୍ଗି ଦେବି ତୋର ପ୍ରାଣପଣ। ଆରେ ରାକ୍ଷସ, କେଡ଼େ ତୋ ସାହସ! ଭାଙ୍ଗି ଦେବି ତୋର ପ୍ରାଣପଣ।
ଆରେ, ଆରେ, ମକଟ, ଜାଣି।
ତ ଜାଣି ଚିତ୍ତ ପରାକ୍ରମ। ଗୋଟି ଗୋଟି କରି କରିବି ବିନାଶ। ଗୋଟି ଗୋଟି କରି କରିବି ବିନାଶ। ସାହବ କୌର।
ସର୍ବେ ଏକା ସଙ୍ଗେ ରାକ୍ଷସକୁ କରୁ ଆକ୍ରମଣ। ଏ ଚାନ୍ଦେ ଲୋକ ବିଚାରରେ ସର୍ବେ ହେଲେ। ସର୍ବେ ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର।
ବୀରମାନେ, ଏବେ ପାପୀ ଅସୁର ନିହତ। ଚାଲ ଚାଲ, ସର୍ବେ କରି କିଛି ଜଳପାନ ମେଣ୍ଟାଇବା ତୃଷା।
ତେବେ ଚାଲ ମହାମନ୍ତ୍ରୀ।